ବୌଦ୍ଧରେ ଆଇନଜୀବୀ ତଥା ସ୍ଥାନୀୟ ବିଜେପି ନେତାଙ୍କୁ ନୃଶଂସ ହତ୍ୟା। ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବାଉଁଶୁଣୀ ଥାନା ବହିରା ଗାଁରେ ଏହି ଘଟଣାଟି ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି।
ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ହତ୍ୟାକାଣ୍ଡ। ଠିକ୍ ଏହି ସ୍ଥାନରେ ବିଜେପି ନେତା ତଥା ପୂର୍ବତନ ବ୍ଲକ ସଭାପତି ହେମନ୍ତ ସାହୁଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୁରା ସ୍ଥାନ ରକ୍ତରଞ୍ଜିତ। ଟାଙ୍ଗିଆରେ ହାଣି ହେମନ୍ତଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏକରୁ ଅଧିକ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି।
4:30 ବଜେ ଉଠିକି ମର୍ଣ୍ଣିଂ ୱାକ୍ ଗଲା। ମର୍ଣ୍ଣିଂ ୱାକ୍ରେ ଇନୁ ଆମ ଘରଠୁ ହାଫ୍ କିଲୋମିଟର ହେବା ବନ୍ଧ ଗୋଟେ ଅଛି, ସେ ବନ୍ଧ ପାଖରେ ତାକୁ ମର୍ଡ଼ର କରିଦେଇଛନ୍ ବାଇକ୍ରେ ଆସିକି। ଯାହା ମର୍ଡ଼ରରୁ ଜଣାପଡ଼ୁଛେ, 4 ଜଣ ଖଣ୍ଡେ ଆସିକି କରିଛନ୍ ବୋଲି ଜଣାପଡ଼ୁଛେ।
ବୌଦ୍ଧ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତେବେ ହେମନ୍ତଙ୍କୁ ହତ୍ୟା କଲା କିଏ? କଣ ହୋଇପାରେ କାରଣ? ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଲା କି? କିଛି ଦିନ ତଳେ ଏକ ମାମଲାରେ ସାକ୍ଷୀ ଦେଇଥିଲେ ହେମନ୍ତ। ଏହି କାରଣରୁ ତାଙ୍କୁ ହତ୍ୟା କରାଯାଇଛି କି ନା ଅନ୍ୟ କିଛି କାରଣ ରହିଛି?
ଆଗରୁ ବି ମର୍ଡର, ତାର ବାପା ବି ମର୍ଡର ହେଇଥିଲାନି। ତା ଆଗରୁ ବି ଗୋଟେ ଲିଙ୍କଡ ମର୍ଡର ଅଛି। ବାଉଁଶୁଣୀରେ ସବୁ କେସ୍ ରେଜିଷ୍ଟର ହେଇଯାଇଛି। ଆମେ ଭାବୁଛନ୍ତି କି ଏ ଲିଙ୍କ କିଛି ଡିସ୍ପ୍ୟୁଟ୍ ସିରିଜ କଣ୍ଟିନ୍ୟୁ ହେଉଛି।
ହେମନ୍ତ ସାହୁଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ଖୁବ୍ ଶୀଘ୍ର ଯଦି ତାଙ୍କୁ ଧରା ନଯାଏ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ବୌଦ୍ଧ ଜିଲ୍ଲା ବିଜେପି ବାଧ୍ୟ ହୋଇ ଜନ ରାଜରାସ୍ତାରେ ଆନ୍ଦୋଳନ କରି।
ହେମନ୍ତଙ୍କୁ ହତ୍ୟାକାଣ୍ଡର ପ୍ରତିବାଦରେ ବହିଆରରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।